ବିଶେଷଜ୍ଞମାନେ କହନ୍ତି, ମାଟି ସୁରେଇର ପାଣି ପିଇଲେ ରକ୍ତଚାପ ବା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୁଏ। ମାଟି ପାତ୍ରରେ ରଖାଯାଇଥିବା ପାଣି ଏକଦମ ଶୁଦ୍ଧ। ଏ ପାଣି ସେଇ ବ୍ୟାକ୍ଟେରିଆକୁ ନଷ୍ଟ କରିଦିଏ, ଯାହା ଡାଇରିଆ, ଡିସେଣ୍ଟ୍ରି ଭଳି ରୋଗ ସୃଷ୍ଟି କରିଥାଏ। ମାଟି ପାତ୍ରରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଥାଏ, ଫଳରେ ଶରୀରର ଯନ୍ତ୍ରଣାକୁ କମ୍ କରେ। ଆର୍ଥରାଇଟିସ୍ ପାଇଁ ମାଟି ପାତ୍ର ପାଣି ଅତି ଉତ୍ତମ। ମାଟି ପାତ୍ରରେ ଥିବା ପାଣି କ୍ୟାନ୍ସରର ଆରମ୍ଭକୁ ରୋକିପାରେ, କାରଣ ମାଟି ପାତ୍ରରେ ଥିବା ପାଣିରେ ବହୁ ଆଣ୍ଟି କ୍ୟାନ୍ସର ଉପାଦାନ ମହଜୁଦ ଥାଏ, ଯାହା ଅଟକାଇ ଦିଏ। ବିଭିନ୍ନ ପେଟ ରୋଗ ପାଇଁ ମାଟି ପାତ୍ର ପାଣି ଲାଭଦାୟକ। ଏହି ପାଣି ପିଇଲେ ପେଟ ଯନ୍ତ୍ରଣା, ଗ୍ୟାସ୍, ଏସିଡ଼ିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିପାରେ। ଏନିମିଆ ପୀଡ଼ିତ ବ୍ୟକ୍ତି ପାଇଁ ମାଟି ପାତ୍ର ପାଣି ବରଦାନ ଭଳି କାମ କରେ, କାରଣ ଏ ପାଣିରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ଗର୍ଭବତୀ ମହିଳା ଫ୍ରିଜ୍ ପାଣି ନୁହଁ, ବରଂ ମାଟି ପାତ୍ର ପାଣି ପିଇବା ଉଚିତ। ସବୁଠୁ ବଡ଼ କଥା, ଏ ପାଣି ଖୁବ୍ ଶାନ୍ତି ଦିଏ।